ଦେହ ଖରାପ ଥାଇ ବି ହସି ହସିକି ମୋତେ ସବୁ କାମ କରିବାକୁ ପଡ଼ୁଛି। ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳ ଖାଇବାକୁ ସାଇଡ଼୍ କରିକି ଆଇସ୍କ୍ରିମ୍ ଖାଇ ଦିନଟିକୁ ମୋର ଆରମ୍ଭ କରିଦେଇଥିଲି। ମୋ ଲାଡୁ ବି ତାର ଆଇସ୍କ୍ରିମ୍ ଖାଇକି ତା ଦିନକୁ ବି ଆରମ୍ଭ କରିଦେଇଥିଲା। ଆଇସ୍କ୍ରିମ୍ ଖାଇକି ମୁଁ ଟିକେ ରୋଷେଇ ସାରି ଦେଇଥିଲି। ଆଉ ଦିନ ଖାଇବାରେ ଆଜି ପଖାଳ ଭାତ, ବଡ଼ି ଚୁରା, ଆଳୁ ଚକଟା ଆଉ ତା ସହିତ ଟମାଟୋ ଭେଣ୍ଡି ପୋଡ଼ାର ରାଗୁଆ ପାଗଟେ ବନେଇ
ଖାଇସାରି ବସି ପଡ଼ିଲି ମୋର ଚୁଡ଼ି ସବୁ ସଜାଡ଼ିକି ରଖିବାକୁ, କାରଣ ପୁଅ ଶୋଇଯାଇଥିଲା। ତ ଯଦି ଏଇ ଟାଇମ୍ରେ ଚୁଡ଼ିରାକୁ ସଜାଡ଼ିକି ନ ରଖିବି, ତାହେଲେ ଆଉ ସଜାଡ଼ି ପାରିବିନି। ମୋ ପୁଅ ତ ସବୁ ଚୁଡ଼ିକୁ ନେଇକି ଏଠି ସେଠି ପକେଇଦେବ। ଏଇଠି ମୋର ସବୁ ଚୁଡ଼ିକୁ ସଜାଡ଼ି ଦେଲି ଆଉ ନୂଆ ପୁରୁଣା ସବୁ ଅଲଗା ଅଲଗା କରି ରଖିଦେଲି। 4ଟା ବେଳେ ଜିଓମାର୍ଟରୁ ମୋର କିଛି ଗ୍ରୋସରୀ ଜିନିଷ ଆସିଯାଇଥିଲା, ତାକୁ ସବୁ ଡବାରେ ସଜେଇକି ଥୋଇଦେଲି। ଆଉ ସତ କଥା ହେଲା, ମୋ ଦେହଟା କିଛି ଦିନ ହବ ଟିକେ ଭଲ ନାହିଁ, ହେଲେ ତଥାପି ମୋତେ ଉଠିକି ଏତେ ସାରା କାମ ସବୁ କରିବାକୁ ପଡୁଛି।
କ'ଣ କରିବି,
ଏକା ରହୁଛି, କାମ ସବୁ ନ କଲେ ନ ହୁଏ। ପୁଣି ଛୋଟ ଛୁଆଟେ ବି ଅଛି, ତା କାମ ବି ବୁଝିବାକୁ ପଡ଼ୁଛି। ମୋ ଭଳି ଯେଉଁମାନେ ଏକୁଟିଆ ରହିକି ଦେହ ଖରାପ ଟାଇମ୍ରେ କାମ କରିଥିବେ ନା, ସେମାନେ ହିଁ ମୋତେ ବୁଝିପାରିବେ କୋଉ ଟାଇପ୍ର କଷ୍ଟ ଲାଗେ।
ଦେହ ଭଲ ନଥିବାରୁ ସ୍ୱାମୀ ରାତି ଖାଇବା ବାହାରୁ କିଣିକି ନେଇ ଆସିଥିଲେ।
ଏମିତିକା ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।